ସାର୍, ସ୍ୱପ୍ନ ଦେଖିଥିଲି ମ୍ୟାଥମେଟିକ୍ସରେ ବହୁତ ବଢ଼ିଆ ସ୍କୋର କରିବାର, କିନ୍ତୁ ସାର୍, ଦେଖୁ ଦେଖୁ ସମୟ କେମିତି ଚାଲିଗଲା କିଛି ଜଣାପଡ଼ିଲାନି। ବର୍ତ୍ତମାନ ଦେଖିଲା ବେଳକୁ ଏକ୍ଜାମ୍ ପାଇଁ ହାତରେ ବହୁତ କମ୍ ସମୟ ଅଛି। ଆଉ ମ୍ୟାଥମେଟିକ୍ସ ସିଲାବସ୍କୁ ଦେଖିଲା ବେଳକୁ ସାର୍ ବହୁତ ଡର ଲାଗୁଛି, କାହିଁକିନା ମ୍ୟାଥମେଟିକ୍ସ ସିଲାବସ୍ ସାର୍ ବହୁତ ଗୁଡ଼ାଏ ଚାପ୍ଟର। ସୋ କେଉଁ ଜାଗାରୁ ଆରମ୍ଭ କରିବି, କେମିତି ପଢ଼ିବି, କେଉଁଠୁ ପଢ଼ିବି ସାର୍, କିଛି ଜାଣିପାରୁନି ସାର୍। କେବଳ ସାର୍ ମୁଣ୍ଡ ବୁଲଉଛି, ଦେଖିଲା ବେଳକୁ ନିଦ ମାଡ଼ୁଛି। ତୋ କଥା ମୁଁ ବୁଝିପାରୁଛି। ତୋ ହୃଦୟର ଯେଉଁ କଷ୍ଟ ନା, ତାକୁ ମୁଁ ଫିଲ୍ ମଧ୍ୟ କରିପାରୁଛି। ସେଥିପାଇଁ ଦେଖ, ତୋ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି, proper plan for mathematics, how to move. ତୁ ଏପର୍ଯ୍ୟନ୍ତ କିଛି ବି ପଢ଼ାପଢ଼ି କରିନାହୁଁ, କିନ୍ତୁ ତୁ ଏଇ ଯେଉଁ ପର୍ଟିକୁଲାର ଅଛି କେତେ ମାସ ହାତରେ, ଯେଉଁ ଯେତିକି ଦିନ ବି ଅଛି, ମୁଁ କେତେ ମାସ ବି କହିବାକୁ ଚାହୁଁନି, ଆଉ ଯେତିକି ସମୟ ବି ଅଛି, ତୁ ମୋତେ ଆଗେ ଖାଲି ଏତିକି ପ୍ରମିସ୍ କର ନା, ତୁ ଏତିକି ସମୟ ଭଲ ଭାବରେ ଡେଡିକେଟେଡଲି ଜୋରଦାର ୱେରେ ପଢ଼ିବା ପାଇଁ ପ୍ରସ୍ତୁତ କି? ଯଦି ପ୍ରସ୍ତୁତ, ତୁ ଆଗେ ମୋତେ କମେଣ୍ଟ ସେକ୍ସନରେ ଲେଖିକି କହ, "Yes sir, now I am ready." ଖାଲି ଏତିକି ମୁଁ ଚାହୁଁଛି, "Now I am ready." ଯଦି ତୁ ପ୍ରସ୍ତୁତ ନା, ତାହେଲେ ତୁ ଏବେଠୁ ଆରମ୍ଭ କରିକିରି ମଧ୍ୟ ବହୁତ ବଢ଼ିଆ ସ୍କୋର କରିପାରିବୁ। ଡରିବାର କିଛି ଆବଶ୍ୟକତା ନାହିଁ। କେଉଁ ଜାଗାରୁ ଆରମ୍ଭ କରିବୁ, କେମିତି ଆରମ୍ଭ କରିବୁ, କେଉଁ ସବୁ ଚାପ୍ଟର୍ସକୁ ତୁ ଆଗେ କଭର କରିବୁ, ସେଗୁଡ଼ା କଭର ହେଇସାରିଲା ପରେ ଦେନ୍ ତୁ କେଉଁ ସବୁ ଚାପ୍ଟର୍ସକୁ କଭର କରିବୁ, କେଉଁଠୁ ତୁ ପଢ଼ିବୁ, ସବୁକିଛି ମୁଁ ଆଜିର ଭିଡ଼ିଓ ତୋତେ ଜଣାଇବା ପାଇଁ ଆସିଛି। କିନ୍ତୁ ଏବେ ବି ସମୟ ଅଛି କହୁଛି, ଆଉ ସମୟ ନଷ୍ଟ କରନା। ମୋତେ ଜଣା ଯେ "Yes sir, I am ready." ଠିକ୍ ଅଛି, ଦେଖ ତୁ କ'ଣ କରିବୁ। ତୋର ଫାଷ୍ଟ କାମ ହେଲା step 1, step 2, step 3। ମୁଁ ତିନିଟା ପାର୍ଟସ୍ ବନେଇ ଦେଇଛି। ଯେତେ ଗୁଡ଼ାଏ ବି ଆମର ଚାପ୍ଟର୍ସ ଅଛି ମ୍ୟାଥମେଟିକ୍ସରେ, ତୋର ଫାଷ୍ଟ କାମ ହେଲା ତୁ ଏତିକି ଜିନିଷକୁ କଭର କର ଆଗେ। ଏତିକି ଚାପ୍ଟର୍ସକୁ ଆଗେ ତୁ କଭର କର। କ'ଣ କ'ଣ? Matrices, determinants, vectors, 3D, LPFP, ITF। ଏସବୁକୁ ତୁ ଅନା ନା। ତୋତେ ମୁଁ କହୁଛି, ଏସବୁକୁ ତୁ ଅନା ନା। ତୋର ଫାଷ୍ଟ କାମ ହେଲା ତୁ ଏତିକି କଭର କର। ତୋ ପାଖରେ ଯେତିକି ବି ସମୟ ଅଛି, ତୁ ଯଦି ଏତିକି କଭର କରି ଦଉଛୁ ଭଲ ଭାବରେ, ତାପରେ ତୁ ଆଡ଼କୁ ଆସିଲେ ତ ମନା କରିବିନି। ଯଦି ତୋ ଦ୍ୱାରା ମନେକର ପସିବୁଲ୍ ହେଇପାରୁଛି, ତୁ କହିବୁ, ସାର୍, ମୁଁ ତ ଟ୍ୟାଲେଣ୍ଟେଡ୍, ମୁଁ ସିନା ପଢ଼ିନଥିଲି, ବଟ୍ ଏବେ ସାର୍ ଯେମିତି ମୁଁ ପଢ଼ିବା ଆରମ୍ଭ କରିଲି ନା, ଏ ସବୁ ଜାଗା ଚାପ୍ଟର ସାର୍ ମୋତେ ପୁରା ଇଜି ଲାଗିଲା। ପ୍ରକୃତରେ ସବୁ ଯାକ ଚାପ୍ଟର୍ସ ପୁରା ଇଜି। ତୋତେ ମୁଁ ପଢ଼େଇଛି, ତୁ ଥରେ ଲେକ୍ଚର ଯେତେବେଳେ ଦେଖିବୁ ନା, ତୁ ଫିଲ୍ କରିବୁ ଯେ ୟାରେ, ଏତେ ଇଜି ଥିଲା, ମୁଁ କାହିଁକି ପଢ଼ୁନଥିଲି? ମଜାମସ୍ତି ୱେରେ ବି ପଢ଼ି ହୁଏ। ଆମେ ପୁରା ମସ୍ତି କରିକି ପଢ଼ିଛୁ, ବେଟର ୱେରେ ପଢ଼ିଛୁ। ତୁ ଦେଖିଲା ପରେ ତୋତେ ମସ୍ତି ବି ଲାଗିବ, ତୋତେ ମଜା ବି ଲାଗିବ, ଆଉ ତା ସହିତ ତୋର ସବୁ ଯାକ କନସେପ୍ଟ ମଧ୍ୟ କ୍ଲିୟର ହେଇଯିବ। ଏତିକି ତୋତେ ମୁଁ କଥା ଦେଉଛି। ଓକେ, ତୋର ଫାଷ୍ଟ କାମ ହେଲା ତୁ ଏତିକିକୁ କଭର କରିବୁ। ଯେଉଁମାନେ ଟିକେ ନିଜକୁ ମ୍ୟାଥରେ ୱିକ୍ ବୋଲି ଭାବୁଛ, ତ ଏମାନେ ଆଗେ ଆକୁ କଭର କର। ଯେଉଁମାନେ ଷ୍ଟ୍ରଙ୍ଗ ବୋଲି ଭାବୁଛ, ଆକୁ କଭର କରିସାରିଲା ପରେ ଦେନ୍ ତୁ ଏଠିକି ମୁଭ୍ କର। କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି, ଆଦେହରେ ଡେରିଭେଟିଭ୍ ନାହିଁ। ଡେରିଭେଟିଭ୍ ମୁଁ ଅଲଗା କରିଦେଇଛି, ମେଥଡ୍ସ ଅଫ୍ ଡିଫରେନ୍ସିଏସନ୍ ଏଠି ରଖିଦେଇଛି। ଏ ବହୁତ ଇଜି, ଆରାମସେ କଭର କରି ହେଇଯିବ। ରିଲେସନ୍ସ ଆଣ୍ଡ ଫଙ୍କସନ୍ସ ବହୁତ ଇଜି, କଭର କରି ହେଇଯିବ। ଡିଫରେନ୍ସିଆଲ ଇକ୍ୱେସନ୍ସ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆଦେହରେ ଟିକେ ଟିକେ ଦରକାର ହେବ କ'ଣ କନି, ଇନଡେଫିନେଟ୍ ଇଣ୍ଟିଗ୍ରେସନ୍। ହାଲକା ଫୁଲକା ଜାଣିଛୁ, ନହେଲେ ଟିକେ ଦେଖିଦେବୁ ସେ ଭିଡ଼ିଓ, ତାପରେ ଏଠିକି ପଳେଇ ଆସିବୁ, ଏ ଆରାମସେ ତୁ କଭର କରିଦେଇପାରିବୁ। ଡେଫିନେଟ୍ ଇଣ୍ଟିଗ୍ରେସନ୍ ବହୁତ ଇଜିଲି କଭର କରି ହେଇଯିବ। ପ୍ରୋବାବିଲିଟି ଏ ପୁରା ସେପାରେଟ୍ ବାଲା ଚାପ୍ଟର, ବହୁତ ବଢ଼ିଆ ଲାଗିବ ପଢ଼ିବାକୁ। ଏସବୁ କଭର ହେଇସାରିଲା ପରେ ଦେନ୍ ତୁ ଏଠିକି ଆସେ। ମାନେ ମୋ କହିବା କଥା, ତୁ ଆଗେ ଏତିକି କଭର କରିଦେ। ତୁ ଯଦି ଏତିକି କଭର କରିଦେଉଛୁ ନା, ତୋର 85 ଥୁଆ, 85 ଥୁଆ, ତୋର 85 ହେଇଗଲା। 85 ପରେ ତୁ ଆଉ ଟିକେ ସ୍କୋର ବଢ଼େଇବାକୁ ଚାହୁଁଛୁ, ଦେନ୍ ତୁ ଏପଟକୁ ଆସେ, ତାପରେ ଏପଟକୁ ଆସେ। କିନ୍ତୁ ଆଗେ ତୋର ଯେଉଁ ମିନିମମ୍ ସ୍କୋରଟା, ତାକୁ ତ ରଖିଦେ। ତୁ ଯେଉଁ ଡରୁନୁ, ସାର୍ ମୁଁ 60 ରଖିପାରିବି କି ନାହିଁ ଠିକ୍ ନାହିଁ, ମୁଁ 70 ରଖିପାରିବି କି ନାହିଁ ଠିକ୍ ନାହିଁ, ଆରେ ଭାଇ, ତା ତ ବହୁତ ଅଧିକା ରଖିହେବ। ଠିକ୍ ଅଛି, ମନେ ରହିଲା? ଆଗେ ଏତିକି କଭର କରିବୁ। ସାର୍, ଆମେ ପଢ଼ିବୁ କେଉଁଠୁ ସାର୍? ଦେଖ ସୋର୍ସେସ୍, ତୋତେ ମୁଁ ଦୁଇଟା ଅପସନ୍ ଦେଉଛି, ଅପସନ୍ 1, ଅପସନ୍ 2। ଫାର୍ଷ୍ଟ ହେଲା, ତୁ ଭିଡ଼ିଓ ଯେଉଁ ଚ୍ୟାନେଲରେ ଦେଖୁଛୁ ନା, ସେ ଚ୍ୟାନେଲରେ ଅଲରେଡ଼ି ଗୋଟେ ଫ୍ରି ବ୍ୟାଚ୍ ଖତମ ହେଇସାରିଲାଣି, ଗୋଟେ ଫ୍ରି ସିରିଜ୍ ଖତମ ହେଇସାରିଲାଣି, ୱାନ୍ ସଟ୍ ସିରିଜ୍। 12th କ୍ଲାସ୍ର ସବୁ ଯାକ ଚାପ୍ଟର୍ସ ୱାନ୍ ସଟ୍ରେ କଭର କରାହେଇଛି। ୟେସ୍, ସବୁ ଯାକ ଚାପ୍ଟର୍ସ ୱାନ୍ ସଟ୍ରେ କଭର କରାହେଇଛି। 3 ଘଣ୍ଟା 4 ଘଣ୍ଟାର ଭିଡ଼ିଓ ଗୋଟେ ଗୋଟେ। ତୁ ୱାନ୍ ସଟ୍ ଭିଡ଼ିଓ ଦେଖି କଭର କର, ଲେକ୍ଚର ନୋଟ୍କୁ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିଦେ। ଠିକ୍ ଅଛି ନା? ଅଦରୱାଇଜ୍ ତୁ କହୁଛୁ ଯେ ସାର୍, ମୁଁ ଲେକ୍ଚର ନୋଟ୍କୁ କଭର କରିଦେଲି, ଲେକ୍ଚରକୁ ବହୁତ ଭଲ ଭାବରେ ବୁଝିଦେଲି, ତାପରେ କ'ଣ କରିବି ସାର୍? ତାପରେ କୋଶ୍ଚିନ୍ସ ମୁଁ କେଉଁଠି ପ୍ରାକ୍ଟିସ୍ କରିବି? ତା ପାଇଁ ତୁ ଏଠିକି ଆସିପାରିବୁ। ତୁ ଯଦି ଅପସନ୍ 2କୁ ଆସୁଛୁ ନା, ତୋର ଆଉ ଅପସନ୍ 1କୁ ଯିବାର କିଛି ଆବଶ୍ୟକତା ନାହିଁ। ଅପସନ୍ 2ରେ ପୁରା A to Z crystal clear ୱେରେ ସବୁ କିଛି ପଢ଼ା ହେଉଛି ବୋର୍ଡ ବୁଷ୍ଟର ବ୍ୟାଚ୍ରେ। ଆଉ ଏଠି ତୋତେ DPP ମଧ୍ୟ ଦିଆହେଉଛି, ମାନେ ଏକ୍ସଟ୍ରା କୋଶ୍ଚିନ୍ସ ମଧ୍ୟ ଦିଆହେଉଛି ପ୍ରାକ୍ଟିସ୍ କରିବା ପାଇଁ।
ଯେଉଁ ଜାଗାରେ ବହୁତ କମ୍ ଟାଇମ୍ ଭିତରେ ତୋର ଗୋଟେ କମ୍ପ୍ଲିଟ୍ ପ୍ରିପାରେସନ୍ ମଧ୍ୟ ହେଇପାରିବ। Choice is yours. ତୁ ଅପସନ୍ ୱାନ୍କୁ ଯିବାକୁ ଚାହୁଁଛୁ ନା ଅପସନ୍ ଟୁକୁ ଯିବାକୁ ଚାହୁଁଛୁ? ଯେଉଁଠି ଗଲେ ମଧ୍ୟ ରେଜଲ୍ଟ ତୋର ବେହତରିନ ହେବା କଥା, ନିହାତି ଭାବରେ ହେବ। କେବଳ ଡେଡିକେସନ୍ ତୋର ନିଜର ରହିବା ଦରକାର। ଆମେ ତ ଫୁଲ୍ ଡେଡିକେଟେଡଲି ପିଲାଙ୍କୁ ପଢ଼ଉଛୁ। ଲାଷ୍ଟକୁ ମୁଁ ଦେଖ ତୋ ପାଇଁ ଲେଖିଛି କେବଳ, still you have time, do hard work, do get success. ତୋ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ସମୟ ଅଛି। ତୁ ଯେଉଁ କହୁ ସାର୍ ସମୟ ନାହିଁ, ସମୟ ନାହିଁ, କିଏ କହିଲା ସମୟ ନାହିଁ ରେ? जब उठो तब सवेरा। ମୁଁ ବାରମ୍ବାର କୁହେ, ଯେତେବେଳେ ତୁ ଚାହିଁବୁ ସେତେବେଳେ ହିଁ ତୋ ଯାତ୍ରାକୁ ତୁ ଆରମ୍ଭ କରିପାରିବୁ। Still you have time, do hard work, ପରିଶ୍ରମ କର, do get success, success ପା। ପରିଶ୍ରମ କଲେ ସଫଳତା ମିଳିବା କଥା, ନିହାତି ଭାବରେ ମିଳିବ। ମୋତେ କହ, ଆଜିଠାରୁ ପରିଶ୍ରମ କରିବା ପାଇଁ ତୁ ରେଡ଼ି କି ନାହିଁ? ଆଣ୍ଡ ଷ୍ଟେପ୍ ୱାନ୍ରେ ଯେଉଁ ଯେତିକି ଚାପ୍ଟର୍ସ ମୁଁ ଲେଖିଥିଲି, ସେ ଚାପ୍ଟର୍ସକୁ ଯେଉଁଦିନ ତୁ କଭର କରିବୁ ନା, ସେତିକି କଭର କରିସାରିଲା ପରେ ଏଇ ଭିଡ଼ିଓକୁ ପୁଣି ଆସିବୁ, କମେଣ୍ଟ ସେକ୍ସନ୍ ଲେଖିବୁ, "Sir, step one completed, I am starting step two." ଠିକ୍ ଅଛି, ଦେଖିବା ତୋର ଜିଦ୍ କେତେ। ତୋର ଯଦି ଜିଦ୍ ଅଧିକା, ତାହେଲେ ଏବେ କମେଣ୍ଟ କରିକି ଯିବୁ, ପୁଣି ଯେଉଁଦିନ ସାରିବୁ ସେଇଦିନ ପୁଣି ଆସିକି କମେଣ୍ଟ କରିବୁ। ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓକୁ ତାହେଲେ ଆମେ ଏଇଠି କମ୍ପ୍ଲିଟ୍ କରିବା। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ thank you very much.